ମୋ ସ୍ୱାମୀ ଓ ମୋର ପିଲାବେଳର ବନ୍ଧୁ ମୋର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କରୁଛନ୍ତି ଭାଇରାଲ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଣେ ବିବାହିତାଙ୍କ ମହିଳାଙ୍କ ଭିଡ଼ିଓ ଖୋଦ୍ ନିଜ ସ୍ୱାମୀ କରୁଛନ୍ତି ଭାଇରାଲ। କେବଳ ସ୍ୱାମୀ ନୁହଁ, ଉକ୍ତ ବିବାହିତା ମହିଳାଙ୍କର ବାଲ୍ୟ ବନ୍ଧୁ ମଧ୍ୟ ସିଧାସଳଖ ଏ ଭିଡ଼ିଓ ସହିତ ସମ୍ପୃକ୍ତି ଓ ସିଏ ମଧ୍ୟ ଏ ଭିଡ଼ିଓରେ ଅଛନ୍ତି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକୁ ନେଇକି ମହିଳା ଜଣକ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତ ଏଭଳି ଘଟଣା ଘଟିଛି ଧାମନଗର ଥାନା ସୋହଡ଼ା ଅଞ୍ଚଳରେ, ଯାହାକୁ ନେଇ ବିବାହିତ ମହିଳା ଆଜି ଧାମନଗର ଥାନା ଦ୍ୱାରସ୍ଥ ହୋଇଛନ୍ତି। ତେବେ କ'ଣ ରହିଛି ଘଟଣା, ଘଟଣା ପଛରେ କ'ଣ ରହିଛି କାହାଣୀ, ଏନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଉକ୍ତ ବିବାହିତ ମହିଳା ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କ'ଣ ଥିଲା ଘଟଣା, ଆଜି କ'ଣ ପାଇଁ ଧାମନଗର ଥାନାକୁ ଆସିଛନ୍ତି?
ତ ଘଟଣା, ମୋର ସାଙ୍ଗ ଯିଏ ଦିଲୀପ କୁମାର ଜେନା, ସେ ମୋର ତ କିଛିଟା ଫଟୋ କି ଭିଡ଼ିଓ ମୋ ହଜବେଣ୍ଡଙ୍କ ମାନେ ଚକ୍ରାନ୍ତ କରିକି ଏ ଜିନିଷ କରେଇଛନ୍ତି। ଯେହେତୁ ସେ ଗୋଟେ 3 ବର୍ଷ ହେଲାଣି ସମିତା ସାମଲକୁ ଭଲ ପାଉଥିଲେ, ତାକୁ ମ୍ୟାରେଜ୍ କରିବା ପାଇଁକା ମୋତେ ମାନେ ଫିଜିକାଲି ମେଣ୍ଟାଲି ଟର୍ଚର୍ କରୁଥିଲେ। ସେଥିପାଇଁକା ସିଏ ମୋତେ ଲାଷ୍ଟକୁ ଗୋଟେ କଥା କହିଥିଲେ କି ତୁ ଯଦି କୋର୍ଟରେ ଯାଇକି ରାଜି ହେବୁ ତ ମୋ ସ୍ୱାମୀ ଆଉ ଜଣକୁ ମ୍ୟାରେଜ୍ କରନ୍ତୁ, ତାହେଲେ ମୁଁ ତୋତେ ମାନେ ଭଲରେ ରଖିବି, ଦୁଇ ଜଣଙ୍କୁ ମଧ୍ୟ ଗୋଟେ ଘରେ ଦୁଇ ଜଣଙ୍କୁ ରଖିବି। ସେଇ ଜିନିଷଟା କେବେ ପସିବୁଲ୍ ନଥିଲା ବୋଲି ଆମ ଭିତରେ ଡିଷ୍ଟର୍ବାନ୍ସ ବହୁତ ହେଉଥିଲା। ମୋତେ ବାଡ଼ାବାଡ଼ି ବହୁତ କରୁଥିଲେ, ଆଉ ଏମିତିକି ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ଆଉ ସେ ଜିନିଷ ପାଇଁକା ମୁଁ ମୋ ସାନ ପୁଅକୁ ଧରିକି ଆମ ଘରକୁ ପଳେଇ ଆସିଥିଲି। ଆଉ ଯିଏକି ଦିଲୀପ କୁମାର ଜେନା ଆଉ ପ୍ରକାଶ ଜେନା ଷଡ଼ଯନ୍ତ୍ର କରିକି ମୋ ସ୍ୱାମୀ ସହିତ ଏ ଜିନିଷ କରିଛି। ମାନେ ଯିଏ ମୋ ସାନ ଭଉଣୀକି ଯିଏ ନେଇଛି ପ୍ରକାଶ ଜେନା, ଯିଏ ସିଏ ମୋର ତ ମାନେ ଯେଉଁଟା ହୋଟେଲ ମୋ ସ୍ୱାମୀ କହୁଛନ୍ତି, ସେଇଟା କୌଣସି ହୋଟେଲ ନଥିଲା। ସେଇଟା ଗୋଟେ ସେ ଦିଲୀପର ସାଙ୍ଗର ତାର କୌଣସି ବନ୍ଧୁ ଘର କିମ୍ବା ଗୋଟେ ଗେଷ୍ଟ ହାଉସ୍ ଥିଲା। ମୋତେ ଗୋଟେ ଚକ୍ରାନ୍ତ କରିକି ସେ ରୁମ୍କୁ ସେ ଡାକିଥିଲେ। ଆଉ
ଯୋଉ ଦିଲୀପ କଥା ଉଠୁଛି, ଯୋଉକୁ ଆପଣ ଯୋଉ ଆପଣଙ୍କ ହଜବେଣ୍ଡ ଯୋଉ ଅଭିଯୋଗ କରୁଛନ୍ତି, ଏ ଦିଲୀପ ଜଣକ କିଏ, କେମିତି କ'ଣ ତା ସହିତ ସମ୍ପର୍କ ହେଲା?
ସେ ମୋର ସାଙ୍ଗ, ଆମ ଗାଁ ପିଲା ସିଏ, ମୋର ସ୍କୁଲ ବେଳର ସାଙ୍ଗ ସେ ଥିଲା। ସେ ମୋ ଠାରୁ କିଛି ଟଙ୍କା ଧାର ନେଇଥିଲେ, ମୁଁ କାଲି ମାନେ ସେ ଜିନିଷ କହିଥିଲି। ଆଉ ସେଥିପାଇଁକା ସେ ମୋତେ, ମୁଁ ତାକୁ ଯେହେତୁ ଘର ପାଖ ପିଲା, ଗାଁ ପାଖ ପିଲା, ଚାଲ ମୋର ଏଇ ଜିନିଷଟା ଦୁଇଟା କିଣିବାର ଅଛି, ଟିକେ ଯାଜପୁର ଯିବା କହିକି ତା ବାଇକ୍ରେ ମୁଁ ଯାଇଥିଲି। ଆଉ ସେ ସେଠି ମାନେ ଆଗତୁରା ଗୋଟେ ପ୍ଲାନିଂ ସେଟ୍ କରାହେଇଯାଇଥିଲା ବୋଲି ମୁଁ ତ ଜାଣିନଥିଲି। ଏଇଟା ଗୋଟେ ବିଶ୍ୱାସଘାତକ କାମ ସେ ଦିଲୀପ କରିଛି ମୋ ସହିତ। ଆଉ ତ ଏଇ ଜିନିଷ ମୋ ହଜବେଣ୍ଡ ଅଛନ୍ତି ଏଥିରେ, ଏତିକି ମୋର ରିକ୍ୱେଷ୍ଟ। ମୋର ଯେହେତୁ ଛୋଟ ପିଲା।